ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀ ମୋରଡ଼ା ବ୍ଲକର ପ୍ରସିଦ୍ଧ ଜାତୀୟ ସ୍ତରୀୟ ସ୍ୱରତାଲ ମହୋତ୍ସବ 2022 ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। କରୋନା କଟକଣା ଯୋଗୁଁ ଏହି ମହାନ ପରମ୍ପରା ତଥା ଉତ୍ସବ 2 ବର୍ଷ ଧରି ବନ୍ଦ ରହିଥିବା ବେଳେ ଚଳିତ ବର୍ଷଠାରୁ ପୁଣି ଥରେ ଆରମ୍ଭ ହୋଇଛି ଏହି 30ତମ ମହାନ ପରମ୍ପରା ଏବଂ ଉତ୍ସବ। 10 ତାରିଖଠାରୁ 13 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ଉକ୍ତ ମହୋତ୍ସବରେ ହଜାର ହଜାର ଦର୍ଶକ ତଥା କଳାପ୍ରେମୀ ଆନନ୍ଦ ଆଉ ଉତ୍ସାହର ସହକାରେ ଉପଭୋଗ କରିଥିଲେ ବିଭିନ୍ନ ପାରମ୍ପରିକ ନୃତ୍ୟ ସହିତ ଛଉ ନୃତ୍ୟ। ଗତକାଲି ସନ୍ଧ୍ୟାର ପ୍ରଥମ କାର୍ଯ୍ୟକ୍ରମ ଭାବେ ଆରମ୍ଭରେ ପଡ଼ୋଶୀ ପଶ୍ଚିମବଙ୍ଗର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ତଥା ବିଭିନ୍ନ ଦେଶରେ ନାମ ନୃତ୍ୟ ପରିବେଷଣ କରି ସୁଖ୍ୟାତି ଅର୍ଜନ କରିଥିବା ପୁରୁଲିଆ ଛଉ ନୃତ୍ୟ ପରିବେଷିତ ହୋଇଥିବା ବେଳେ ଅନୁଷ୍ଠାନ ପକ୍ଷରୁ ପୁରୁଲିଆ ଛଉ ନୃତ୍ୟ ଦଳକୁ ବେଶ୍ ପ୍ରଶଂସା କରାଯାଇଥିଲା। ପରେ ରାୟଗଡ଼ାରୁ ଆସିଥିବା କଳାକାରମାନେ ଢେମସା ନୃତ୍ୟ, ବଲାଙ୍ଗୀରର ସଙ୍ଗୀତ ସାଧନା କେନ୍ଦ୍ର ପକ୍ଷରୁ ସମ୍ବଲପୁରୀ ନୃତ୍ୟ, ଭୁବନେଶ୍ୱର ନୃତ୍ୟ ନୈବେଦ୍ୟ ପ୍ରତିଷ୍ଠାନ ପକ୍ଷରୁ ଓଡ଼ିଶୀ ଓ ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଥିଲା। ତେବେ କଳାକାରମାନେ ହଜାର ହଜାର ଦର୍ଶକଙ୍କ ପ୍ରଶଂସା ପାଇ ବେଶ୍ ଖୁସି ଥିବା କହିଛନ୍ତି। ନିଚୁଆପଦା ଉତ୍ତର ସାହି ଛଉ ନୃତ୍ୟ ପ୍ରତିଷ୍ଠାନର ଏହି ପରମ୍ପରା ଦୀର୍ଘ 30 ବର୍ଷ ହେଲା ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହେଉଥିବା ବେଳେ ପ୍ରତ୍ୟେକ ବର୍ଷ ଅନୁଷ୍ଠାନ କିଛି ସ୍ୱତନ୍ତ୍ର କରିବାର ପ୍ରୟାସ ଜାରି ରଖି କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ସରସ ସୁନ୍ଦର ସାଙ୍ଗକୁ ଆକର୍ଷଣୀୟ କରିବାରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ କରିବା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇଥିଲା। ସନ୍ଧ୍ୟାରେ ଅନୁଷ୍ଠିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଅତିଥି ଭାବେ ବିଧାୟକ ରାଜକିଶୋର ଦାସ, କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପୂର୍ବତନ ଅଧ୍ୟକ୍ଷ ତଥା ବିଜେଡି ରାଜ୍ୟ ସମ୍ପାଦକ ଡାକ୍ତର ଦେବାଶିଷ ମାଣ୍ଡି, ରାଜ୍ୟ କୃଷି ଶିଳ୍ପ ନିଗମର ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ପ୍ରୋଜେକ୍ଟ ଛାଉଣିର ଶୁଭଶ୍ରୀ ମୁଖାର୍ଜୀ, ବିଭୁଦତ୍ତ ଦାସ, ଉତ୍ତରସାହି ଛଉ ନୃତ୍ୟ ପ୍ରତିଷ୍ଠାନର ଉପଦେଷ୍ଟା ଛୋଟେଲାଲ ମହାନ୍ତ, ପ୍ରତିଷ୍ଠାନର ସଭାପତି ଉମେଶ ଚନ୍ଦ୍ର ମହାନ୍ତ, ପୂର୍ବତନ ସରପଞ୍ଚ ସୌରଭ କୁମାର ସୋରେନ ଯୋଗ ଦେଇଥିଲେ। ନିଚୁଆପଦା ଉତ୍ତର ସାହି ଛଉ ନୃତ୍ୟ ପ୍ରତିଷ୍ଠାନର ଏହି ପରମ୍ପରା ଦୀର୍ଘ 30 ବର୍ଷ ହେଲା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେଉଥିବା ବେଳେ ପ୍ରତ୍ୟେକ ବର୍ଷ ଅନୁଷ୍ଠାନ କିଛି ନୂତନ କରିବାର ପ୍ରୟାସ ଜାରି ରଖି କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ସରସ ସୁନ୍ଦର କରି ଅନୁଷ୍ଠାନର କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ କରିବା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ଗ୍ରହଣ କରିଆସୁଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ପ୍ରାୟ ହଜାର ହଜାର ଦର୍ଶକଙ୍କ ସମାଗମ ହେଉଥିବା ଦେଖାଯାଇଛି। ଆୟୋଜିତ କାର୍ଯ୍ୟକ୍ରମ ପରିଚାଳନାରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସଦସ୍ୟ ଏବଂ ଗ୍ରାମବାସୀମାନେ ପ୍ରତ୍ୟକ୍ଷ ସହଯୋଗ କରିଥିଲେ। ତେବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ନିଚୁଆପଦାଠାରେ ଛଉ ନୃତ୍ୟ ଏକାଡେମୀ ପ୍ରତିଷ୍ଠା ହେବାକୁ ଯାଉଥିବାରୁ ଆଗାମୀ ଦିନରେ ନୃତ୍ୟରେ ରୁଚି ରଖୁଥିବା ଆଗ୍ରହୀ କଳାକାରମାନେ ତାଲିମ ନେଇପାରିବେ, ଯାହାକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି ଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMJ TV.
20 ଜଣଙ୍କର ଗୋଟେ ବ୍ୟାଚ୍ ତିଆରି କରିପାରିବୁ, ଯେଉଁମାନେ କି ଛଉର ମୌଳିକ ଶିକ୍ଷା ନେଇକି ଏକ ଉନ୍ନତ ଧରଣର ଛଉ କଳାକାର ଭାବରେ ପରିଚିତ ହେବେ। କେବଳ ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାର, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ, ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ସମସ୍ତେ ଛଉକୁ ନେଇ ଚିନ୍ତିତ, ଯେହେତୁ କି ଛଉ ନିଜର ମୌଳିକ ପରିଚୟ ଧୀରେ ଧୀରେ ହଜେଇ ଦେଉଛି। କିନ୍ତୁ ମୁଁ ବହୁତ ଆଶାୟିତ ଯେ ଆଗାମୀ ଦିନରେ ଛଉ କଳାକାରର ଭବିଷ୍ୟତ ଉଜ୍ଜଳ। ସେ ସରକାରୀ ସହାୟତା ହେଉ ଅଥବା କର୍ପୋରେଟ୍, NGO ଏମାନଙ୍କ ସହାୟତା ଦ୍ୱାରା ହେଉ ଅଥବା ଗୋଟେ ସାଧାରଣ ଛଉ ପ୍ରେମୀର ସହାୟତା ଦ୍ୱାରା ହେଉ, ଛଉ କଳାକାରର ଭବିଷ୍ୟତ ବହୁତ ଉଜ୍ଜଳ। ଏବଂ ନିଚୁଆପଦା ପାଇଁ ମୁଁ ଗୋଟେ କଥା କହିବାକୁ ଚାହିଁବି, ଯେମିତି ଆମେ ଜାଣିପାରିଲୁ କି ସେମାନେ ଏଇଟା 30ତମ ଉତ୍ସବ କରୁଛନ୍ତି। ମୁଁ ଆଗରୁ ବି ଏଠି ଆସିଛି। ଏଇ ଉତ୍ସବଟାକୁ ଆମେ ଆସନ୍ତା କିଛି ବର୍ଷରେ ଚେଷ୍ଟା କରିବୁ ଯେ ଆମର ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଯେଉଁ ଅଛି, ତା ସହିତ ଲିଙ୍କ କରିକି ଏଇ ନିଚୁଆପଦା ସ୍ୱରତାଳ ମହୋତ୍ସବର ଲେଭେଲଟାକୁ ଆମେ ଆହୁରି ଅପସ୍କେଲ୍ କରିବୁ ଆଉ ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଗେଷ୍ଟ ଆର୍ଟିଷ୍ଟ ଯେଉଁ ସବୁ ଆସୁଛନ୍ତି ସ୍ୱରତାଳ ମହୋତ୍ସବରେ, ତାର ଆପଣମାନେ ନେକ୍ସଟ 2-3 ବର୍ଷରେ ବହୁତ ପରିବର୍ତ୍ତନ ଦେଖିବେ।
ଠିକ୍ ଅଛି, ଧନ୍ୟବାଦ।
ମୁଁ ଏକଦମ ନିଶ୍ଚିତ।
নমস্কার। আমাদেরকে এখানে ইস্টার্ন জেলা কালচার সেন্টার কলকাতা বা ইজেডসিসি আমাদেরকে এখানে পাঠিয়েছে। এখানে আমরা 3 দিন প্রোগ্রাম করলাম, খুব ভালো লাগলো। এখানে প্রচণ্ড দর্শক, তারা সবাই আনন্দিত হয়েছে। আমরা পুরুলিয়ার একটি সামান্য গ্রাম থেকে এসেছি। সে গ্রামটির নাম হলো মাতকুমা। আমাদের থানা হলো কোটশিলা, জেলা পুরুলিয়া, ওয়েস্ট বেঙ্গল। আমরা পরম্পরাভাবে এই ছৌ নৃত্য করে আছি। আমার বাবা হরিকৃষ্ণ কুমার প্রথম ছৌ নৃত্য করছেন, তার ছেলে আমি যথাম্মা করছি, তার ছেলে আমার ছেলে যে কার্তিক নাচলো জ্ঞানচন্দ্র কুমার, তারা পরম্পরাগত এই ছৌ নৃত্য আমরা চালিয়ে যাচ্ছি। তাই আমরা উড়িষ্যা এসে আমাদের প্রচণ্ড আনন্দিত হলাম এবং বিদেশ সফর করেছি, চাইনা, ফ্রান্স এবং রাষ্ট্রপতি পার্লামেন্টে ছৌ নৃত্য করেছি এবং ট্যাবলো প্যারেডে সারা ভারতের প্রথম হয়েছিলাম এবং রিপাবলিক ডে 26শে জানুয়ারি কলকাতাতে আমরা অনেকগুলো প্রোগ্রাম করি। নমস্কার।
ଯେଉଁ ନିଚୁଆପଦାର ଛଉ ମହୋତ୍ସବ ହେଉଛି, ଏ ନେଇ ଆପଣ କ'ଣ କହିବେ ଏବଂ ଯେଉଁ କଳାକାର ପାଇଁ ବିଶେଷ ଭାବରେ ଆପଣ କ'ଣ କହିବା ପାଇଁ ଚାହିଁବେ, ଗାଁର କଳାକାର ପାଇଁ?
ନିଚୁଆପଦା ଉତ୍ତର ସାହି ଛଉ ନୃତ୍ୟ ପ୍ରତିଷ୍ଠାନ ଯେଉଁ ଗୋଟେ ଆନ୍ଦୋଳନ ଆରମ୍ଭ କରିଛନ୍ତି, ତ ମହୋତ୍ସବ ନୁହେଁ, ଆନ୍ଦୋଳନ। ଆପଣ ଦେଖିବେ ସବୁଆଡ଼ୁ ପ୍ରାୟ ଓଡ଼ିଶାର ସବୁ ପ୍ରାନ୍ତରୁ, ତା ସାଙ୍ଗରେ ବେଙ୍ଗଲର ସବୁ ପ୍ରାନ୍ତରୁ ଆସିଛନ୍ତି କଳାକାରମାନେ ତାଙ୍କର କଳା ନୈପୁଣ୍ୟ ଦେଖାଇବା ପାଇଁ। ତ ଏଠିକାର ଆୟୋଜକମାନଙ୍କର ଯେଉଁ ସ୍ୱପ୍ନ ରହିଛି, ଯେଉଁ ତାଙ୍କର ଗୋଟେ ଇଚ୍ଛା ରହିଛି ଯେ ଏଇ ଯେଉଁ ମହୋତ୍ସବ ମାଧ୍ୟମରେ କଳାକୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ, କଳାକୁ ଆହୁରି ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ। ଆପଣ ଜାଣିଥିବେ ଯେ ଏଠିକାର କଳାକାରମାନେ ଯେ ଲଣ୍ଡନ ଯାଇକି ତାଙ୍କ ନୃତ୍ୟର ପରାକାଷ୍ଠା ଦେଖାଇଛନ୍ତି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ମୟୂରଭଞ୍ଜ କହିଲେ ଛଉକୁ ବୁଝାଏ, ଛଉ କହିଲେ ମୟୂରଭଞ୍ଜକୁ ବୁଝାଏ। ଏବଂ ମୟୂରଭଞ୍ଜର କଳାକୁ ଆଗେଇ ନେବା ପାଇଁ ଏଠିକାର ନିଚୁଆପଦା ଛଉ ନୃତ୍ୟ ପ୍ରତିଷ୍ଠାନ ଯେଉଁ ଅଭିଯାନ ଆରମ୍ଭ କରିଛି, ମୁଁ ତ କହିବି ସମସ୍ତଙ୍କ ସ୍ନେହ, ଆଶୀର୍ବାଦ, ମମତା ତା ଉପରେ ରହୁ। ଏବଂ ଆଗାମୀ ଦିନ ଆପଣ ଦେଖିବେ ଯେଉଁ ମହୋତ୍ସବ ରହିଛି, ଆଜି ହଜାର ହଜାର ଦର୍ଶକଙ୍କ ମଝିରେ ଯେଉଁ ଉତ୍ସାହର କେନ୍ଦ୍ରବିନ୍ଦୁ ପାଲଟିଛି ନିଚୁପଦ ଉତ୍ତର ସାହି ଛଉ ନୃତ୍ୟ ପ୍ରତିଷ୍ଠାନ ଆନୁକୂଲ୍ୟରେ ସ୍ୱରତାଳ ମହୋତ୍ସବ, ଆଗାମୀ ଦିନରେ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱ ଦରବାରରେ ଏହା ନିଜକୁ ପ୍ରତିପାଦିତ କରିବ। ଏବଂ ମୟୂରଭଞ୍ଜର ଛଉ କଥା କୁହନ୍ତୁ, ମୟୂରଭଞ୍ଜର କଳା କଥା କୁହନ୍ତୁ, ଏ ମାଟି କିଚେଶ୍ୱର ମାଟି ନିହାତି ଏ ଛଉ ଉତ୍ତର ସାହି ଛଉ ନୃତ୍ୟ ପ୍ରତିଷ୍ଠାନର ଆନୁକୂଲ୍ୟରେ ଏହି ସ୍ୱରତାଳ ମହୋତ୍ସବରେ ଗୋଟେ ଇତିହାସ ପୃଷ୍ଠା, ଗୋଟେ ସ୍ୱର୍ଣ୍ଣ ପୃଷ୍ଠା ଲିପିବଦ୍ଧ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସାର୍, ଏଇ ଯେଉଁ ସ୍ୱରତାଳ ମହୋତ୍ସବ ଓ ଆଦି ମହୋତ୍ସବ ଭିତରେ ପାର୍ଥକ୍ୟ କ'ଣ ସାର୍?
ଦେଖନ୍ତୁ, ଇଏ ହେଲା ଆଦି ମହୋତ୍ସବ, ବିଶେଷ ଭାବରେ ଆଦିବାସୀମାନଙ୍କର ଯେଉଁ କଳାକୁ ଦେଖେଇଥାଏ ଏବଂ ଆପଣଙ୍କ ସ୍ୱରତାଳ ମହୋତ୍ସବ, ଏଠି ଆପଣ ଦେଖିବେ ଛଉ ଯେଉଁଟାକି ତାକୁ ପ୍ରାଧାନ୍ୟ ଦିଆହେଇଛି, ଯେଉଁଟାକି ମୟୂରଭଞ୍ଜର ଏବଂ ବେଙ୍ଗଲର ସ୍ୱତନ୍ତ୍ର ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଛଉକୁ ଗୋଟେ କେନ୍ଦ୍ରୀଭୂତ କରିକି, ଏଠି ଛଉ ସାଙ୍ଗରେ ଅଲଗା ନୃତ୍ୟ ମଧ୍ୟ ରହିଛି, କିନ୍ତୁ ଛଉକୁ କେନ୍ଦ୍ରୀଭୂତ କରିକି ଏଠିକାର ଉତ୍ତର ସାହି ଛଉ ନୃତ୍ୟ ପ୍ରତିଷ୍ଠାନ ଏଠିକାର ଅଭିଯାନଟା ଆରମ୍ଭ କରିଛି ଏବଂ କଳାକାରମାନଙ୍କୁ ବିଶେଷ ପ୍ରୋତ୍ସାହିତ କରିବା ପାଇଁ, କଳାକାରମାନଙ୍କୁ ଭିତରେ ଗୋଟେ ଉତ୍ସାହ ଆଣିବା ପାଇଁ ଏହି ଅଭିଯାନ ଆରମ୍ଭ କରିଛି।
ଧନ୍ୟବାଦ।